ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ SNR Odia ଭଏସ୍ରେ। ଦର୍ଶକ ବନ୍ଧୁ, ଆପଣଙ୍କ ନଖ କାଟିବାର ଅଭ୍ୟାସ ସୌଭାଗ୍ୟକୁ ଦୁର୍ଭାଗ୍ୟରେ ବଦଳାଇ ଦେଇପାରେ। କ'ଣ ଆପଣ ଏହି ବିଶେଷ ଦିନଗୁଡ଼ିକରେ ନଖ କାଟୁଛନ୍ତି କି ଏବଂ ଆପଣଙ୍କ ନଖକୁ ନେଇ କେହି ଆପଣଙ୍କ ଉପରେ ବଶୀକରଣ କରିଛି କି? ଆଜ୍ଞା ହଁ, ଆପଣଙ୍କ କଟା ନଖକୁ ନେଇ ଆପଣଙ୍କୁ କେହି ବି ବଶ କରିପାରିବ, କାରଣ ତନ୍ତ୍ରମନ୍ତ୍ର ବିଦ୍ୟାରେ ନଖ ଏବଂ ଚୁଟିର ବ୍ୟବହାର କରାଯାଇଥାଏ। ଚୁଟି ଓ ନଖକୁ ବଶୀକରଣ ପାଇଁ ସବୁଠୁ ଅଧିକ ଶୁଦ୍ଧ ବୋଲି ମାନାଯାଇଥାଏ। ତେଣୁ ଯଦି ଆପଣ ନଖ କାଟିବା ସମୟରେ ଏହିସବୁ ଭୁଲ କରୁଛନ୍ତି, ତ ଆପଣଙ୍କ ଦୁର୍ଭାଗ୍ୟ ଆପଣଙ୍କ ପିଛା କେବେ ବି ଛାଡ଼ିବ ନାହିଁ। ଏବଂ ଯଦି ଆପଣ ଦୁନିଆକୁ ନିଜ ଇସାରାରେ ନଚାଇବାକୁ ଚାହୁଁଛନ୍ତି ଏବଂ ନିଜର ସବୁ ମନୋକାମନା ପୂରା ହେଉ ବୋଲି ଚାହୁଁଛନ୍ତି, ତ ନଖ କାଟିବା ସମୟରେ ଏହିସବୁ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ନଖକୁ କାଟି କଚରା ଡବାରେ ନ ପକାଇ ଏହି ଗଛ ମୂଳରେ ପକାଇଦେଲେ ଆପଣଙ୍କ ଭାଗ୍ୟ ଚମକି ଉଠିବ। ତେବେ କେଉଁ ଗଛ ମୂଳରେ ନଖକୁ କାଟି ପକାଇଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ମହାଦେବଙ୍କ ଭକ୍ତଗଣ SNR Odia voice ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ବି ତନ୍ତ୍ରଶାସ୍ତ୍ରର କଥା ଉଠେ, ସେତେବେଳେ ବଶୀକରଣ ସବୁଠାରୁ ମୁଖ୍ୟ ଭାଗ ଅଟେ ଏବଂ କେହି ବି ମଣିଷକୁ ବଶ କରିବା ପାଇଁ ତାର ଚୁଟି ଏବଂ ନଖକୁ ବ୍ୟବହାର କରାଯାଇଥାଏ। ଏହା ସହିତ ଆପଣ ଯଦି ସନାତନ ଧର୍ମକୁ ବିଚାର କରିବେ, ତ ଚୁଟି ଏବଂ ନଖ କାଟିବା ପାଇଁ କେତେକ ନିୟମ ବିଷୟରେ କୁହାଯାଇଥାଏ। କେତେକ ଲୋକଙ୍କର ଅଭ୍ୟାସ ଥାଏ କି ସେମାନେ ସର୍ବଦା ଛୁଟି ଦିନରେ ନଖ ଓ ଚୁଟିକୁ କାଟିଥାନ୍ତି ଏବଂ ନଖ କାଟିସାରି କଟା ନଖକୁ କଚରା ଡବାରେ ପକାଇ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଆପଣ ନିଜ ଘରେ ଥିବା ବୃଦ୍ଧ ବୟସ୍କ ଲୋକଙ୍କୁ କହୁଥିବାର ଶୁଣିଥିବେ କି ଏହି ବିଶେଷ ଦିନଗୁଡ଼ିକରେ ନଖ କାଟିବା ଉଚିତ ନୁହେଁ, ନହେଲେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ଆଜିକାଲିକା ଆଧୁନିକ ଯୁଗରେ ଆମେ ଏସବୁ ପରମ୍ପରାକୁ ମାନିବାକୁ ପସନ୍ଦ କରୁନାହୁଁ। ଏହାଛଡ଼ା ଯଦି ଆମେ ବିଚାର କରିବା, ଶରୀରର ସଫା ସହିତ ନଖ ସଫା ରଖିବା ଅତ୍ୟନ୍ତ ଜରୁରୀ ଅଟେ। ବନ୍ଧୁଗଣ, ଆମେ ଭାରତୀୟମାନେ ଛୁରୀ ଓ କଣ୍ଟା ବଦଳରେ ହାତରେ ଖାଇବା ପାଇଁ ପସନ୍ଦ କରିଥାଉ। ସେଇଥିପାଇଁ ନଖ ସଫା ରଖିବା ଅତ୍ୟନ୍ତ ଜରୁରୀ ଅଟେ। ଏହା ଆମକୁ ଛୁଆବେଳୁ ଶିଖାଯାଇଛି, ଯାହାଦ୍ୱାରା ନଖର ମଇଳା ପେଟକୁ ଯେମିତି ନଯାଏ ଏବଂ ଆମେ ବେମାରରେ ନ ପଡ଼ୁ। ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ ନା, ଆମେ କେଉଁଦିନ ନଖ କାଟିବା ଓ କେଉଁଦିନ କାଟିବା ନାହିଁ, ସେଇ କଥା ଜାଣିପାରିନଥାଉ। ତେବେ ସର୍ବପ୍ରଥମେ ଚାଲନ୍ତୁ ଜାଣିବା କେଉଁ ଦିନ ନଖ କାଟିବା ଉଚିତ ଓ କେଉଁ ଦିନ ନଖ କାଟିବା ଉଚିତ ନୁହେଁ। ବନ୍ଧୁଗଣ, ସପ୍ତାହରେ 7 ଦିନ ଭିତରୁ ଯଦି ସୋମବାର ଦିନ ଆମେ ଆମ ନଖ କାଟୁଛନ୍ତି, ତ ସୋମବାର ଦିନକୁ ମନର କାରକ ବୋଲି ମାନାଯାଏ ଏବଂ ଆମ ମନର ସମ୍ବନ୍ଧ ଆମ ଶରୀର ସହ ଜଡ଼ିତ ଥାଏ। ତ ଯଦି ଆମ ମନ ପବିତ୍ର ରହିଥାଏ, ତ ଆମ ଶରୀର ମଧ୍ୟ ସୁସ୍ଥ ରହିବ। ତ ଯଦି ଆପଣ ସୋମବାର ଦିନ ନଖ କାଟୁଛନ୍ତି, ତ ଆପଣଙ୍କୁ ଆପଣଙ୍କ ତମ ଗୁଣ ଓ ରାକ୍ଷସୀ ପ୍ରବୃତ୍ତିରୁ ମୁକ୍ତି ମିଳିଯିବ। ଏହା ସହିତ ମଙ୍ଗଳବାର ଦିନ ହନୁମାନଙ୍କୁ ସମର୍ପିତ ହୋଇଥାଏ ଏବଂ ଏହା ତନ୍ତ୍ରକ୍ରିୟା ଓ ସାଧନା ପାଇଁ ଏକ ଶୁଭ ଦିନ ଅଟେ। ସେଇଥିପାଇଁ ମଙ୍ଗଳବାର ଦିନ ନଖ କାଟିବା ପାଇଁ ବାରଣ କରାଯାଇଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଯଦି କୁହାଯିବ, ଯଦି ମଙ୍ଗଳବାର ଦିନ ଆପଣ ନଖ କାଟୁଛନ୍ତି, ତ ଆପଣଙ୍କୁ ଆପଣଙ୍କ କରଜରୁ ମୁକ୍ତି ମିଳିଯାଇଥାଏ ଏବଂ କରଜ ସହ ଜଡ଼ିତ ବାଦ ବିବାଦ ଏବଂ କୋର୍ଟ କଚେରୀର ଚକ୍କରରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯାଏ। ଏହା ସହ ଯଦି ଆପଣ ବୁଧବାର ଦିନ ନଖ କାଟୁଛନ୍ତି, ତ ଆପଣଙ୍କୁ ଧନ ଲାଭ ହେବାର ସମ୍ଭାବନା ବଢ଼ିଥାଏ। ଏହା ବ୍ୟତୀତ ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କର ପ୍ରଖର ବୁଦ୍ଧି ପାଇଁ ଆପଣଙ୍କୁ ଧନ ଲାଭ ହୋଇପାରେ ଏବଂ ଆପଣ ଚାକିରି କ୍ଷେତ୍ରରେ ପଦୋନ୍ନତି କରିପାରନ୍ତି। ଏହା ବ୍ୟତୀତ ଯଦି ଗୁରୁବାର ଦିନ ଆପଣ ନଖ କାଟୁଛନ୍ତି, ତ ଗୁରୁବାରକୁ ବୃହସ୍ପତି ଦେବଙ୍କ କାରକ ମାନାଯାଇଥାଏ। ବୃହସ୍ପତିଙ୍କୁ ଆଧ୍ୟାତ୍ମିକ ଗ୍ରହ ବୋଲି କୁହାଯାଏ। ତ ଯଦି ବୃହସ୍ପତି ବାରରେ ନଖ କାଟୁଛନ୍ତି, ତାହେଲେ ଆପଣ ଆଧ୍ୟାତ୍ମିକ ଜ୍ଞାନକୁ ହରାଇ ବସିବେ। ସେଇଥିପାଇଁ ଭୁଲରେ ବି ଗୁରୁବାର ଦିନ ନଖ କାଟନ୍ତୁ ନାହିଁ। ଗୁରୁବାର ଦିନ ନଖ କାଟିଲେ ମା ଲକ୍ଷ୍ମୀ ଘରୁ ଦୂରେଇ ଯାଆନ୍ତି। ଶୁକ୍ରବାର ଦିନ ନଖ କାଟିଲେ ଆପଣଙ୍କୁ ଆପଣଙ୍କ ଜୀବନରେ ପ୍ରେମ ଓ କଳାର ଏକ ଅଦ୍ଭୁତ ସଂଯୋଗ ଦେଖିବାକୁ ମିଳିବ। ବନ୍ଧୁଗଣ, ଯଦି ଆପଣଙ୍କ ବନ୍ଧୁ ପରିଜନ ଆପଣଙ୍କଠୁ ଦୂରରେ ରହୁଛନ୍ତି, ତେବେ ଶୁକ୍ରବାର ଦିନ ନଖ କାଟିଲେ ସେମାନଙ୍କ ସହ ସାକ୍ଷାତ ହେବାର ସମ୍ଭାବନା ବଢ଼ିଯାଏ। ଏହା ସହିତ ଶନିବାର ଦିନ ଶନିଦେବଙ୍କୁ ସମର୍ପିତ ହୋଇଥାଏ। ଏହି ଦିନ ନଖ କାଟିବା ପାଇଁ ବାରଣ କରାଯାଇଥାଏ ଏବଂ ଏହା ଠିକ୍ ଅଟେ। କାରଣ ଯଦି ଆପଣ ଶନିବାର ଦିନ ନଖ କାଟୁଛନ୍ତି, ତେବେ ଆପଣ ମାନସିକ ଅଶାନ୍ତି ଭୋଗ କରିପାରନ୍ତି ଏବଂ ଶନିଙ୍କ ବକ୍ର ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବାର ସମ୍ଭାବନା ରହିଥାଏ। ଏହା ବ୍ୟତୀତ ରବିବାର ଦିନ ପ୍ରାୟ ସମସ୍ତ ଲୋକ ନଖ କାଟିବାକୁ ପସନ୍ଦ କରିଥାନ୍ତି, କାରଣ ଏହି ଦିନ ସମସ୍ତଙ୍କର ଛୁଟି ଦିନ ହୋଇଥାଏ। କିନ୍ତୁ ଶାସ୍ତ୍ର ଅନୁସାରେ ରବିବାର ଦିନ ନଖ କାଟିବା ଉଚିତ ନୁହେଁ, କାରଣ ଯଦି ଆପଣ ରବିବାର ଦିନ ନଖ କାଟୁଛନ୍ତି, ତେବେ ଅନେକ ସମସ୍ୟା ଟାଣି ହୋଇ ଆପଣଙ୍କ ଜୀବନକୁ ପ୍ରବେଶ କରିଥାଏ ଏବଂ ଆପଣଙ୍କର ହେଉଥିବା କାମ ମଧ୍ୟ ଅଧାରେ ଅଟକିଯାଏ। ଏହା ସହ ଆପଣଙ୍କ ସମୟ ମଧ୍ୟ ବର୍ବାଦ ହୋଇଯାଏ। ବନ୍ଧୁଗଣ, ଏହା ଥିଲା କିଛି ସୂଚନା ଯେ କେଉଁ ଦିନ ଆପଣ ନଖ କାଟିବେ ଓ କେଉଁ ଦିନ ନଖ କାଟିବେ ନାହିଁ। ଏବେ ଚାଲନ୍ତୁ ଜାଣିବା, ଯଦି ଆପଣ ନଖ କାଟି ସାରି ନଖକୁ ଏଠି ସେଠି କିମ୍ବା କଚରା ଡବାରେ ପକାଇ ଦେଉଛନ୍ତି, ତ ଏହା କି ପ୍ରଭାବ ଆପଣଙ୍କୁ ଦେଖିବାକୁ ପଡ଼ିବ। ବନ୍ଧୁଗଣ, କଚରାରେ ଅପରିଷ୍କାର ଓ ନକାରାତ୍ମକ ଶକ୍ତିର ପ୍ରଭାବ ରହିଥାଏ ଏବଂ ଯଦି ଆପଣ ନଖ କାଟି ସାରି କଟା ନଖକୁ ନେଇ ଡଷ୍ଟବିନରେ କିମ୍ବା କଚରା ଡବାରେ ପକାଇ ଦେଉଛନ୍ତି, ତ ଆପଣଙ୍କ ଜୀବନରେ ମଧ୍ୟ ସେହିପରି ସବୁକିଛି ଖରାପ ହେବାକୁ ଲାଗିବ, କାରଣ ଆପଣଙ୍କ ନଖ ଆପଣଙ୍କ ଶରୀର ସହ ଜଡ଼ିତ ଅଟେ ଏବଂ ଯଦି ଆପଣଙ୍କ କଟା ନଖ କେହି ତାନ୍ତ୍ରିକ ହାତରେ ଲାଗିଯିବ, ତ ଆପଣଙ୍କୁ ଭୟଙ୍କର ତନ୍ତ୍ରବିଦ୍ୟାର ସାମ୍ନା କରିବାକୁ ପଡ଼ିବ। ତେଣୁ ନିଜର କଟା ନଖକୁ ଏଠି ସେଠି ଫିଙ୍ଗିବାର ଭୁଲ କରନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ଯେଉଁ ବି ସ୍ତ୍ରୀ ଲୋକ ନଖ କାଟିସାରି କଟା ନଖକୁ ନେଇ ଡଷ୍ଟବିନ୍ ଆଦିରେ ପକାଇ ଦିଏ କିମ୍ବା ଏମିତି ହିଁ କଟା ନଖକୁ ଏଣେ ତେଣେ ଫୋପାଡ଼ି ଦେଇଥାଏ, ତାହେଲେ ସେମାନଙ୍କ ଜୀବନରେ ମଧ୍ୟ ନକାରାତ୍ମକ ପ୍ରଭାବ ପଡ଼ିବାକୁ ଲାଗେ, କାରଣ ସ୍ତ୍ରୀ ଲୋକମାନଙ୍କ ଉପରେ ତନ୍ତ୍ରବିଦ୍ୟାର ପ୍ରଭାବ ଶୀଘ୍ର ପଡ଼ିଥାଏ। ସେଇଥିପାଇଁ ଆମ ଘରର ବୟସ୍କ ଲୋକମାନେ ସ୍ତ୍ରୀ ଲୋକମାନଙ୍କୁ ନଖକୁ ନେଇ ଏଠି ସେଠି ନ ପକାଇବା ପାଇଁ କହିଥାନ୍ତି। ଶାସ୍ତ୍ରରେ କୁହାଯାଇଛି କି ନଖ କାଟି ସାରିବା ପରେ ତାକୁ ଜଳାଇ ଦେବା ଉଚିତ, ନହେଲେ କୌଣସି ଗଛ ମୂଳରେ ପୋତି ଦେବା ଉଚିତ। ବନ୍ଧୁଗଣ, ଆପଣ ଶୁକ୍ରବାର ଦିନ ନଖ କାଟନ୍ତୁ ଏବଂ ଶନିବାର ଦିନ ଲବଙ୍ଗ ଏବଂ କର୍ପୂର ଦେଇ କଟା ନଖକୁ ଜଳାଇ ଦିଅନ୍ତୁ ଏବଂ ଯେତେ ପାଉଁଶ ସେଥିରୁ ବାହାରୁଛି ତାହାକୁ ନେଇ କେହି ବି ଗଛ ମୂଳରେ ପକାଇ ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ଜୀବନରେ ଆସୁଥିବା ସବୁ ସମସ୍ୟାରୁ ମୁକ୍ତି ମିଳିଯିବ ଏବଂ କୌଣସି ବି ନକାରାତ୍ମକ ଶକ୍ତିର ପ୍ରଭାବ ଆପଣଙ୍କ ଉପରେ ପଡ଼ିବ ନାହିଁ। ବନ୍ଧୁଗଣ, ଶାସ୍ତ୍ରରେ ଲିଖିତ ଅଛି କି ଆପଣ ନିଜର ନଖକୁ କାଟିସାରି ବରଗଛ ମୂଳରେ ପକାଇ ଦିଅନ୍ତୁ। ବରଗଛକୁ ମାତା ସୀତାଙ୍କର ଆଶୀର୍ବାଦ ମିଳିଅଛି ଏବଂ ବରଗଛ ଏମିତି ଏକ ଗଛ ଯିଏକି ଅତ୍ୟନ୍ତ ମଜବୁତ ଓ ଲମ୍ବା ଆକାରର ବୃଦ୍ଧି ପାଇଥାଏ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚି ରହିଥାଏ। ତେଣୁ ଯଦି ଆପଣ ନିଜର ନଖକୁ କାଟିସାରି ବରଗଛ ମୂଳରେ ପକାଇଦେବେ, ତ ଏଥିରେ ଆପଣଙ୍କୁ ଅନେକ ଚମତ୍କାରୀ ଫଳ ଦେଖିବାକୁ ମିଳିବ।
ଆପଣଙ୍କ ଘରର ଟଙ୍କା ପଇସାର ବୃଦ୍ଧି ହେବ, ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଏବଂ ଆପଣଙ୍କ ଜୀବନରେ କିଛି ବି ସମସ୍ୟା ବେଶୀ ଦିନ ଯାଏଁ ରହିବ ନାହିଁ କି ଆପଣଙ୍କୁ କୌଣସି କ୍ଷତି ହେବ ନାହିଁ। ବନ୍ଧୁଗଣ, ଏହା ସହିତ ମନେ ରଖନ୍ତୁ ଯେ ସନ୍ଧ୍ୟା ହେବା ପୂର୍ବରୁ ହିଁ ନଖ କାଟି ଦିଅନ୍ତୁ ଏବଂ ସେ କଟା ନଖକୁ ନେଇ ବରଗଛ ମୂଳରେ ପୋତି ଦିଅନ୍ତୁ। ଏମିତି କଲେ ଆପଣ ନିଜ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଦେଖିପାରିବେ। ଏହା ବ୍ୟତୀତ ଆପଣ ନିଜ ଘରେ ଥିବା କୌଣସି ବି ଗଛର ମୂଳରେ କିମ୍ବା ଗାମଲାରେ ଲାଗିଥିବା ଗଛ ମୂଳରେ ମଧ୍ୟ ଏ କଟା ନଖକୁ ପକାଇ ଦେଇପାରିବେ ଏବଂ ସେଥିରେ ମଧ୍ୟ ଆପଣଙ୍କୁ ସକାରାତ୍ମକ ପରିମାଣ ଦେଖିବାକୁ ମିଳିବ। ବନ୍ଧୁଗଣ, ଭୁଲରେ ବି କଟା ନଖକୁ କଚରା ଡବାରେ କିମ୍ବା ନାଳ ଆଦି ଖରାପ ସ୍ଥାନରେ ପକାନ୍ତୁ ନାହିଁ, ନଚେତ୍ ଆପଣଙ୍କ ନିଜ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ନଚେତ୍ ଆପଣଙ୍କୁ ନିଜ ଜୀବନରେ ଅନେକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସେଇଥିପାଇଁ ଏହାପରେ ଆପଣ ଯେବେ ବି ନଖ କାଟିବେ ତ କେଉଁ ଦିନରେ ନଖ କାଟିବା ଉଚିତ ତାହା ଧ୍ୟାନ ରଖିବେ ଏବଂ ନଖ କାଟି ସାରି ତାକୁ ଏକାଠି କରି ରଖିନିଅନ୍ତୁ ଏବଂ ବାହାରକୁ କୁଆଡ଼େ ଗଲେ କିମ୍ବା ଘର ପାଖାପାଖି ଥିବା ବରଗଛ ମୂଳରେ ସେ କଟା ନଖକୁ ପୋତି ଦିଅନ୍ତୁ। ଯଦି ଆପଣଙ୍କୁ ବରଗଛ ନ ମିଳେ, ତେବେ ଘରେ ଥିବା କୌଣସି ବି ଗଛ ମୂଳରେ ସେ ନଖକୁ ପୋତି ପାରିବେ। ଏହା ବ୍ୟତୀତ କଟା ନଖକୁ ଆପଣ ଲବଙ୍ଗ ଏବଂ କର୍ପୂର ଦେଇ ଜଳାଇ ମଧ୍ୟ ପାରିବେ। ଏମିତି କଲେ ଆପଣଙ୍କୁ କୌଣସି ପ୍ରକାରର ନକାରାତ୍ମକ ପରିମାଣ ଦେଖିବାକୁ ମିଳିବ ନାହିଁ। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଗୋଟେ ସେୟାର ନିହାତି କରିଦେବେ। ରହୁଛି, ଧନ୍ୟବାଦ।